ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରତି ମୁହୂର୍ତ୍ତରେ କୋସିସ କରି କରି ହାରୁଥିବା, ବଡ଼ ବଡ଼ ଆଶା ରଖି ନିରାଶ ହେଉଥିବା ମଣିଷ ଅମିତା। ମୁଁ ଅମିତା ଆପଣମାନଙ୍କୁ ଓଡ଼ିଆ ବୋହୂ ଅମିତା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ସକାଳୁ ଉଠି ମୋର ଭିଡ଼ିଓଟି ଷ୍ଟାର୍ଟ କରିଛି। ବହୁତ ସମୟ ହେଇଗଲାଣି, 7:30 ପରେ ଟାଇମ୍ ହେଲାଣି। ଆଉ ଆଜି କିଛି ସକାଳୁ ଆମର ରୋଷେଇ ନାହିଁ, ତ ସେଥିପାଇଁ ଆଜି ଲେଟ୍ରେ ଆଜି ମୁଁ ଅଟା ଦଳୁଛି। ଅଟା ଦଳୁଛି କାହିଁକି? କାହିଁକି ଅଟା ଦଳୁଛି? ଖାଇବୁ ବୋଲି ଅଟା ଦଳୁଛି, ତ ସେଥିପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଏଇଥିପାଇଁ ସକାଳୁ ରୁଟି ହେଲା ଯେ କାଲି ରାତିରେ ଡାଲମା ଅଛି। ସେ ରାତି ଡାଲମାଟାକୁ ବାପା ଖାଇଲେ, ବାପା ରୁଟି ଆଉ ଡାଲମା ଖାଇବେ।
ଖାଲି ରୁଟି।
ସ୍ପେଶାଲ ଯୋଉଟା ଖୋଜୁଥିଲ, ରୁଟି ସହିତ ମଟନ।
ମଟନ।
ତ ବାପ ପୁଅ ତିନି ଜଣ ଖାଉଛନ୍ତି ରୁଟି ସହିତ ମଟନ। ଆଉ ମୋର କ'ଣ ଅଛି ଆପଣମାନେ ଦେଖିବେ। ଯେହେତୁ ଆଜି ଗୁରୁବାର ଆଉ ସେ କାଲିର ଡାଲମା ଥିଲା, ସେଥିପାଇଁ ଆଇଁଷ ଫାଇଁଷ ହେଇଥିବ। ଆଉ ମୋର ହେଉଛି ଟମାଟୋ ଦଳିଛି, ଚାହା। ତ ଚାହା, ରୁଟି, ଟମାଟୋ ଦଳା ମୋତେ ଏମିତି ପସନ୍ଦ ଖାଇବା ପାଇଁ। ତ ଚାହା ରୁଟି ସହିତ ଖାଇଦେବି। ତାପରେ ଟମାଟୋ ଦଳା, ତା ଦେହରେ ପୁଳି ଖଟା ପକେଇକି ଦଳିଛି, ତାକୁ ବସି ଧୀରେ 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 ଚାଟିବି। ପାଣି ଦରକାର। ତ ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା। ଟାଇମ୍ ବର୍ତ୍ତମାନ 11:30। ତ ଦ୍ୱିପହରକୁ ତ ଖାଇବାଟା ନିହାତି ଜରୁରୀ। ଝିଅ 12:30ରେ ଆସିବ। ମୁଁ ଗ୍ୟାସ୍ ଲଗେଇ ନାହିଁ, କିନ୍ତୁ ତେଲ ପକେଇଦେବି ଭାତ। ଝିଅ ଯେହେତୁ 12:30ରେ ଆସିବ, ତ ଭାତ ବସେଇ ଦେଇଛି। ଆଉ କଠଲ ଇଞ୍ଚଡ଼ ଟାଇମ୍ରେ ଯଦି ଇଞ୍ଚଡ଼ ନ ଖାଇବା ଆଉ କେଉଁ ସମୟରେ ଖାଇବା? ମଞ୍ଜି ହେଲେ କ'ଣ ଭଲ ଲାଗିବ? ଆଉ ତ ସେଇଟା ବର୍ତ୍ତମାନ ମାଡ଼ ହେଉଛି। ଆମ୍ବ ସିଜିନ୍ରେ ଆମ୍ବ ଆସିବ, ବର୍ତ୍ତମାନ କଷି କଷି ଇଞ୍ଚଡ଼, ତ ଇଞ୍ଚଡ଼ ପ୍ରବଳ ଚାଲିଛି। ଏଭଳିଆ ସବୁ ଖାଇବା ଚାଲିଛି। ଆଉ ତ ଚାଲନ୍ତୁ ଇଞ୍ଚଡ଼ଟା ଜଲ୍ଦି ଜଲ୍ଦି ବନେଇଦେବା। ମୁଁ ପ୍ରଥମେ ତାକୁ ଟିକେ ହାଲକା ସିଝେଇ ଦେବି। ଭାବୁଥିଲି ତେଲ ପକେଇକି କରିବି ବୋଲି, ତାକୁ ହାଲକା ଟିକେ ପାଣିଟା ସିଝେଇ ଦେବି। କାହିଁକି କହିଲେ ଇଏ କାଟୁଛନ୍ତି ନା ଲେମ୍ବୁ ଲଗେଇକି, ତ ସେଥିପାଇଁ ପିତା ହେଉଛି ଲାଗୁଛି। ଇଏ ଜଣା ନାହିଁ କ'ଣ ଲାଗିବ। ଟିକେ ହାଲକା ସିଝେଇ ଦେଲେ ତା ପାଣିଟା ଟିକେ ଫିଙ୍ଗିଦେବି। ଫିଙ୍ଗିଦେଲା ପରେ ତାକୁ ଟିକେ ପୁଣି ତେଲରେ ସନ୍ତୁଳି। ଦେଖନ୍ତୁ, ଏବେ ମୋର ସନ୍ତୁଳା ହେଇଗଲା। ତାକୁ ଟିକେ ହାଲକା ସିଝେଇ ଦେଇଥିଲି, କାଢ଼ିକି ଆଳୁ ତ ଦୁବାରା ପୁଣି ଟିକେ ସନ୍ତୁଳି ଦେଲି। ସନ୍ତୁଳା ହେଇଗଲା। ତ ଚାଲନ୍ତୁ ତରକାରୀଟା ବନେଇବା। ତରକାରୀ ମୋର ଏଠି ବସେଇ ଦେଇଛି, ତରକାରୀ ଫୁଟୁଛି। ତ ସେତେବେଳେ ଯାଇ ଠିଆ ହେଇ କ'ଣ ତରକାରୀକି ଅନେଇବି? ନାଇଁ ନା, ଯେଉଁ ବାକି ବର୍ତ୍ତନ ଗୁଡ଼ାକ ପକେଇଥିଲି ତାକୁ ସବୁ ଏଠି ବର୍ତ୍ତନ ଗୁଡ଼ାକୁ ଧୋଇ ଦେଉଛି। ସକାଳୁ ଖାଇଥିଲେ କିଛି ବାହାରିଥିଲା, ତାପରେ ଯେଉଁ ରୋଷେଇ କଲି ଏବେ କିଛି ବାହାରିଲା। ତ ଏମିତି ଭାବରେ ବର୍ତ୍ତନ କିଛି ମୁଁ ସଫା କରିନେଉଛି। ଏବେ ଆମର ଇଞ୍ଚଡ଼ ତରକାରୀ ରେଡ଼ି ହେଇଗଲା। ସମସ୍ତେ ଖାଇସାରିଲେଣି, ପିଲାମାନେ ବି ଖାଇସାରିଲେଣି। ଆଉ ମୁଁ ଭାତ, ସେ ଇଞ୍ଚଡ଼ ତରକାରୀ ଆଉ ଟିକେ ଲଙ୍କା ଆଚାର ତ ଆଣିଛି। ମୋତେ ଭାରି ଜୋରସେ ଭୋକ, ମୁଁ ବି ଟିକେ ଖାଇଦିଏ। ଭୋକ ବେଳର ସବୁ ଭଲ ଲାଗେ। ମୋତେ ଯେତେବେଳେ ଭୋକ ଲାଗିଥିବ ମୁଁ କମ୍ କମ୍ ଖାଇପାରିବିନି, ବେଶୀ ବେଶୀ ଖାଇବି। ବଢ଼ିଆ କରି ଖାଇସାରିଲି। ତ ପିଲାମାନେ ବି ଟ୍ୟୁସନ୍ ପଳେଇଲେ। ତ ଏବେ ମୋର କାମ ହେଉଛି ଟିକେ ବର୍ତ୍ତନ ସଫା କରିବି ଆଉ ଘର ଦ୍ୱାର ଖରିକିବି, ଲୁଗାପଟା କାଢ଼ିକି ସନ୍ଧ୍ୟା କରିବି। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ? ଟିକେ ବି ଭଲ ଲାଗୁନି? ଯଦି ବି ଟିକେ ଭଲ ଲାଗୁଥିବ ଯଦି ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସନ୍ଧ୍ୟା ଦେଇଦେବା, ତାପରେ ଆପଣମାନଙ୍କ ସହିତ ମିଳିବି।
ବଢ଼ିଆ ଖାଇତେ ଦେଲେ।
ଖାଇତେ ଦେଲେ? କ'ଣ ଖାଇତେ ଦେଲେ?
ମୁଁ ଭାବିଥିନି ପକେଟରେ ପୁରେଇକି ଆଣିବି ବୋଲି।
ପକେଟରେ ଜାଗା ଥିଲାନି।
ନେଇ ଆସିଲେ।
ଏଡ଼େ ବଡ଼ ଗୁଲାବଜାମୁନଟେ, ଏତେ ବଡ଼ ସମୋସାଟେ, ଆଉ ଗୋଟେ ହଳଦିଆର କ'ଣ ଏତେ ବଡ଼ ମିଠାଟେ, ତା ଉପରେ ବର୍ଫିର ଛାଞ୍ଚ।
ତମେ ଖାଇଲ ନା ସେ ମିଠା?
ହୁଁ।
ଖାଇଦେଲ?
ଆଉ ଖାଇବିନି ତା କ'ଣ? ଆଉ ତ କଣ ପକେଟରେ ପୁରୀ ଆଣିଥାନ୍ତି ହେଲେ କ'ଣ ଜାଗା ଦେଲା? ମୋ ପୁଅ ନେଇକି ଆଣିଥାନ୍ତି, ଜାଗା ଦେଲାନି।
ପକେଟରେ ହାତ ହାତ ମାରି ଦେଖୁଥିଲି।
ରୁମାଲ ଅଛି ନା। ହଁ, ପଇସା ନାହିଁ ଆଉ ନହେଲେ ଜାଗା ପଇସା ଥିଲା ଜାଗା।
ମିଛ। ମିଛ କହୁଛ।
ନା, ସତ।
ମୁଁ ଗୁଲାବଜାମୁନ ଭଲ ଲାଗେ ମତେ ସବୁଠୁ ଗୁଲାବଜାମୁନ।
ଏତେ ବଡ଼ ସତେ କର।
ମତେ ଗାଁରେ ଗୁଲାବଜାମୁନ ଭଲ ଲାଗେ।
ଗରମ ଗରମ ଛାଙ୍କି ଦେଇଥିଲେ ଏବେ।
ହଁ, ଗୋଟିଏ ଆଣି ସେ ମତେ ତ ଆଣିକା ଗୁଲାବଜାମୁନ ପସନ୍ଦ ନୁହେଁ ମତେ ଗାଁ।
ବଢିଆ ଲାଗେ, କାଜୁ ଫାଜୁ ପଡିଥିଲା ଭିତରେ।
ସେଇଟା ମତେ ପସନ୍ଦ ନୁହେଁ, ମତେ ସିମ୍ପଲ ପସନ୍ଦ। ମ୍ୟାଗି ଖାଇବେ ମ୍ୟାଗି।
ବାବା, ଆମେ ପୁରା ମ୍ୟାଗି ଖାଇବୁ।
ସେଟା ଖୋଲିଦେ।
ଆମେ ପୁରା ମ୍ୟାଗି ଖାଇବୁ, ମ୍ୟାଗି। ଆମର ମ୍ୟାଗି ଖାଇବୁ।
ଦେ।
ମୁଁ କରିବି।
ଛିଟିକି ପଡ଼ିବ ଆଖି। ଖାଇବ।
ଟିକେ ଖାଇଦେବା।
ଭୋକ ଲାଗିଲାଣି?
ଭୋକ ଲାଗିଲାଣି।
ଟାଙ୍ଗି ଦେ, ଟାଙ୍ଗି ଦେ। ଗୋଟେ ହାତରେ ଟାଙ୍ଗି ହଉନି ନା, ସୁବିଧା ହଉନି।
ମ୍ୟାଗି ହେଇଗଲା 2 ମିନିଟ୍।
2 ମିନିଟ୍, ଗୋଟେ ମିନିଟ୍ ହେଇଥିବ ମ୍ୟାଗି ଖାଲି। ମ୍ୟାଗି ଖାଲି 2 ମିନିଟ୍ ହେଇଯାଉଛି।
ଗୋଟେ କଣ୍ଟା ଚାକୁ ହବ, ପୁରା କଡ଼ାକୁ ଉପରେ ଠା ଠା କରି ବାଡେଇବ।
ତ ଫିଙ୍ଗି ଦବ ନା।
ସେଇ ଯୋଉ ଦେଖଉଛନ୍ତି ମୋବାଇଲ, ସେଇଟା ଫିଙ୍ଗି ଦଉନ, ଉପରେ ଫିଙ୍ଗି ଧରିକି ଆଉଥରେ ପକେଇକି।
ପୁରା ଏରା।
ତୁ ଆଁ କରିଥିବୁ, ଚପା ଫିଙ୍ଗି ତୁ ଖାଇବୁ।
ହେ ପଡ଼ିଗଲା ରେ।
ହେଁ?
ପଡ଼ିଗଲା ରେ ସେପଟେ।
ତ ବର୍ତ୍ତମାନ ମ୍ୟାଗି ଚାଲିଛି।
ଏତେ ବଢିଆ କଣ?
ତ ପିଲାମାନଙ୍କର ସନ୍ଧ୍ୟାବେଳେ ଟିଫିନ୍ ମ୍ୟାଗି ରେଡି ହେଇଯାଇଛି ଆଉ ଖାଇକି
ପୂଜା କେମିତି କରୁଥିଲ?
ନା, ସେ ସେମିତି ନାହିଁ। ଏଇ ଯା, ନେଇଯାଅ, ନେଇଯାଅ, ବାହାରକୁ ନେଇଯାଅ, ଯାଅ।
ପିଲାମାନେ।
ପକେଇ ନାହିଁ ପିଆଜ।
ମୁଁ ଏଇଟା ପକେଇ, ମୁଁ ଏଇଟା।
କ'ଣ ଚେକା ଲାଗିଲା ନା? ମୁଁ ତ ତୋର କିଛି କରିନାହିଁ। ହଁ, ଅଦ୍ଭୁତ ଛୁଆ ନା ବାପୁ, ଆଶ୍ଚର୍ଯ୍ୟ ଛୁଆ। ମୁଁ ତ ବାଦର କିଛି ତାର ଚେଙ୍କା ଲାଗିଗଲା। ମୁଁ ତ କିଛି ବି କରିନାହିଁ ନା, ମୁଁ ତ ମୋର ପକେଇଲି ଜିରାଟା। କଣ କହିବୁ? ଏଠି କ'ଣ ତାର ବିତିଗଲା ସେ ତାର ଖାଲି ତ ରାଗ। ଆଉ ତ ଏଠି ଶିମ ଭାଜିବି। ଶିମରେ ଆଳୁ ବିଲକୁଲ ବି ଦେଇନି। ମାନେ ଛୁଆ ତ ଖାଇବେନି, ଛୁଆଙ୍କ କଥା ଛାଡ଼। ଆର କ୍ୱାଣ୍ଟିଟି ଟିକେ ଅଧିକ ଅଛି। ବାପା, ଦୀପନୁ, ଆମେ ଚାରିଜଣ, ଉପରେ କକା, ପାଞ୍ଚ ଜଣ ଧର ଆମେ ଭଜା ଖାଇବୁ। ଆଉ ଛୁଆଙ୍କର ଖାଇବା ସେଇଟା ଛାଡ଼। ଆଉ ଏଠି ଫୁଲକୋବି, ନାଡ଼ି, ଆଳୁ ଝୋଳ ଆଉ ଶିମ ଭଜାଟା ଚାଲିଛି। ଏ ପକେଇଦେବି ଶିମ, ପିଆଜଟା ବେଶୀ କଡ଼କ କରିବିନି। ଆମର ଆଜି ସାଙ୍ଗ ହେଇକି ହେଇଛି କିଛି ନୁହେଁ, ଭାତ, କକାଙ୍କର ଡାଲି ଆଉ ଆମ୍ବ ବାଇଗଣ ଛେଚୁ, ଫୁଲକୋବି ଆମର ଆଳୁ ଝୋଳ, ନାଡ଼ି, ଭଜା, ଭାତ। ଝିଅ ବଇଛନ୍ତି, ଝିଅର ବାବା ବଇଛନ୍ତି, ଝିଅର ଛୁଆ ବାବା ବଇଛନ୍ତି, ଝିଅର ଭାଇ ବଇଛି, ଝିଅର ମମି ଏପଟରେ ବଇଛି। ତ ଚାଲନ୍ତୁ।
ସମସ୍ତେ ଝିଅଙ୍କର।
ତ ଚାଲନ୍ତୁ, ଡେରି ନ କରି ଜଲ୍ଦି ଜଲ୍ଦି ଖାଇଦେବା।
ଡେରି ନ କରି ଜଲ୍ଦି।
ହାତ ଧୋଇଛୁ ନା ବାବା?
ଖାଇଦେବା, ଖାଇଦେବା।
ବାପା, ଧୋଇଛୁ ନା?
ଆରେ।
ତୁ ତ ନିଜେ ଟିକେ ହାତ ଦେଇକି ଖା। ହଁ, ମୁହଁ ବୁଲଉଛି ଅନଦୀପୁନ ତାର ରାଗ, ଅନଦୀପୁନ ତାର।
ରହିଥିବ।
କି ହେଲା?
ଗୋଟେ ବଡ଼ କଥା ମନେ ପଇଲା ୟାର।
କି ହେଲା କୁହ?
ଦୌରିଆନି ତା ପୁଅ ମତେ ପୁରୀ ଭୋଗ ଦେଇଥିଲା।
କଣ କଲୁ?
ମୋ ଠେଲାରେ ଅଛି, ମୁଁ ଭୁଲି ମୁଁ କି ହଁ।
ଠେଲାର ମାନେ ତ ଉଜାର ବେଗ। ଠେଲାର ଆଉ କାଲିକି ନେଇ ଆସିବ।
ପୁରୀ ଭୋଗ କୋଉଠୁ ଆଣିଲା?
ପୁରୀ ଭୋଗ ତାଙ୍କର କି ପେସେଣ୍ଟ ଆଉଛନ୍ତି ନା, ସେଠି ଆଣିଥିଲା କିଏ ପୁରୀ ଭୋଗ, ସେଠି ଦେଇଛି। ସେ ମତେ ଦେଇକି ବି କହିଲା।
ଆଉ କାଲି
କହିଲା ହଉଛି କଣ କନି, କହିଲା ଇଏ कहाँ से आया था, आगे कहाँ पहुंच गया।
और क्या।
ମୁଁ ସେଠୁ ତାକୁ ସେ ଭୋଗଟାକୁ ଧରିକି ଜୟ ଜଗନ୍ନାଥ।
ଓହୋ।
ଓ ପୁରା।
ଦେଖ, ମାନେ ଆଗରୁ କେହି ଏତେ ଜାଣିନଥିଲେ, ଏବେ ସବୁ ଆଡେ, ହଁ।
ସବୁ ନା, ସେଟା ମୋ ବ୍ୟାଗର ଭିତରେ ପଡିଛି।
ପୁରୀ ବହୁତ ଲୋକ, ବହୁତ ଲୋକ, ରାଜସ୍ଥାନରୁ ତ ବହୁତ ଲୋକ ଯାଉଛନ୍ତି ଆଗରୁ।
କକା ଆଜି ଡାଲିଟା ମସ୍ତ ବନେଇଛନ୍ତି।
ଦୀପୁନ ବନେଇଛନ୍ତି କକା।
କୋଉଟା?
ଦୀପୁନ ବନେଇଛନ୍ତି। ହଁ, ଭାରି ଖୁସି।
ଉପରେ ସେ ଉପରେ ଅଛି।
ଭାରି ଖୁସି ହେଇଛନ୍ତି ଦୀପୁନ ବନେଇ।
ହେ, ମୁଁ ଖୁସି ନୁହେଁ।
ସୁପର ସେ ଉପରେ ହେଇଛି।
ଖୁସି କଥା ଖୁସି ହବନି।
ତାହେଲେ କାଲି ଦୀପୁ ବିରିୟାନୀଟା ବନେଇବ।
ହଁ, ଆରେ ମୁଁ ବିରିୟାନୀ ମୋର ଭାରି ଇଚ୍ଛା।
ସନ୍ଧ୍ୟାବେଳୁ ବିରିୟାନୀଟା ବନେଇବ, ରାତିରେ ଖାଇବା ବିରିୟାନୀ।
ମୁଁ ଚିକେନ ବିରିୟାନୀ ଖାଇତେ ଭାରି ଇଚ୍ଛା, ସେ ପୁଣି ମାନେ ଗରମା ଗରମ ନିଜେ ବନେଇକି।
ବିରିୟାନୀ ଭିତରେ କଣ ଗୋଟେ ଧୂଆଁ ଭଳିଆ ପକଉଛନ୍ତି ତାଙ୍କ, ମାନେ ଦମ ଦେଲା ବେଳେ ସେଟା କଣ?